ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ଆମର ଧଉଳି ଗେଟ୍ ଏବେ ଖୋଲା ଚାଲିଛି। କାଲି ଆମର ପାର୍ଟି କାଲି ଯିବ କାଲି। ଦେଖନ୍ତୁ, ଆଉ ଇଏ ଧଉଳି ଗେଟ୍ ଖୋଲା ଚାଲିଛି, ତା ଦେହରେ ପୁଣି ଷ୍ଟିକରିଂ ପୁଣି ଅଛି। ଷ୍ଟିକରିଂ ହେଇକିନା ପୁରା ନୂଆ ହେଇକିନା ପୁରା ଯିବ କାଲି। ଗଲୁ ବାବା ଭିଡ଼ିଓ ମାଗିଛି। ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଯାତ୍ରା ଧଉଳିର ଛୁଆ ନନା। ଆମର ଦେଖିପାରୁଥିବେ, ଆଉ ଟିକେ ପରେ ଆମେ ଦେଖେଇବୁ ଆମର ପେଣ୍ଡାଲ ରଙ୍ଗ ଚାଲିଛି ସବୁ ଷ୍ଟିକରିଂ। ତାପରେ ଆମ ପାର୍ଟି ବାହାରିବ କାଲି, ଯାଜପୁର କ୍ୟାମ୍ପ କାଲି ଅଛି ଆମର। ତ ଚାଲନ୍ତୁ let's friends, ଆମେ ଦେଖିବା କେମିତି କ'ଣ ଖୋଲାଖୋଲି ଚାଲିଛି। ତ ଚାଲନ୍ତୁ ଦେଖିପାରୁଥିବେ ଆମର ସବୁ ଖୋଲାଖୋଲି ସବୁ ଚାଲିଛି ଆମର। ଏଇ ଆମର ସବୁ ଆମର ଖୋଲା ସରିଲାଣି। ଆଜି କି କାଲି ଭିତରେ ଆମ ଗାଡ଼ି ଲୋଡ଼୍ ହେଇକିନା କାଲି ଆମ ଯାଜପୁର କାଲି କ୍ୟାମ୍ପ ଯିବ। ଷ୍ଟେଜ୍ କାମ ବି ଚାଲିଛି ସବୁ। ତ ଏଇ ଆପଣମାନେ ଦେଖିପାରୁଥିବେ, ଏଇ ଆମ ଷ୍ଟେଜ୍ କାମ କେମିତି ଚାଲିଛି। ଏଇ ନୂଆ କଲରିଂ ଆମର ହେଉଛି ଷ୍ଟେଜ୍ଟା ପୁରା।
ଫଟୋ ଉଠା।
କିଏ ତୁ ଭଉଣୀ? କିଏ ତୁ ଭଉଣୀ? କହ, କହ ଭଉଣୀ, ତୁ କିଏ?
ଯଦି ଭଉଣୀ ବୋଲି ଡାକୁଛ, ଟିକେ ଶୁଣ।
କହ ଭଉଣୀ, ତୁ କିଏ?
ଭାଉଜମାନେ ମତେ
ତମେ କାହିଁକି ଶୁଣୁଛ କଣ? ଯାଅ, ଡଗର ହାତରେ ଖବର ପଠାଅ। କାଲି ପ୍ରଭାତରେ ସାତ ବୋହୂ ଯାକ ଆସି ବୋଇତକୁ ବନ୍ଦାପନା କରିବେ, ଆଉ ସାଥିରେ ତପୋଇକୁ ନିଶ୍ଚୟ ନେଇକି ଆସିବେ। ଯାଅ।
ରୁହ। ତମେ ସମସ୍ତେ ତ ଆସିଛ, ତପୋଇ କାହିଁ?
ତପୋଇ ସେ ଅସୁଖ ଅଛି, ବିଶ୍ରାମ ନଉଛି।
ଠିକ ଅଛି, ବୋଇତ ମଙ୍ଗରେ ମା ମଙ୍ଗଳା ବସିଛନ୍ତି। ଯାଅ, ପ୍ରଥମେ ତାଙ୍କର ବନ୍ଦାପନା କର।
ସାନ ଭାଉଜ,
ତପୋଇ।
ସାନ ଭାଉଜ, ତମେ ତ ମୋ ଜୀବନ ରକ୍ଷା
बंद करो इन झूठे बलशाली का। आदेश है मेरा इसी क्षण तुम चीर हरो पांचाली का।
कैसा ये धर्म है जिसमें ज्ञानी क्षत्रिय के हाथों का बंधन हुआ? कैसी ये सभा है जिसमें द्रौपदी का स्वाभिमान लज्जित हुआ? दुशासन, प्रण लेती हूँ, तेरे बाल सी अब बोलूंगी, तेरी छाती के रक्त से अपने बालों को धोऊंगी।
तो दृश्य आज भी मानवता के लिए सबसे बड़ी सीख है कि जब भी किसी पांचाली का होगा चीरहरण, तब तब होगा सर्वनाश।
चौसर के उस खेल में छल से जीत चुके थे कौरव। राजपाट, ध्यान और अभिमान हार चुके थे पांडव।
अभी तो दुनिया की सबसे मूल्यवान
भारत का एक ऐसा अध्याय जो आज के युग में भी दोहराया जा रहा है। जगत सुंदरी द्रौपदी।
ସାମକୁ ଯେତେ ଘେର ଦେଇ ପଶିଲେ ବି ତା ଜଟରେ ବିଷ ବାହାରେ ରୁଦ୍ର ନାରାୟଣ।
ଜୟ କଳିଙ୍ଗ କି! ଜୟ କଳିଙ୍ଗ କନ୍ୟା କି! ଏ କଳିଙ୍ଗ ମାଟିର ନାରୀ ଶକ୍ତି ପଡ଼ୋଶୀ ରାଜ୍ୟମାନଙ୍କ ପାଇଁ ଚିରକାଳ ଉଦାହରଣ ହୋଇ ରହିବ। ଅନ୍ୟ ରାଜ୍ୟର ନାରୀମାନେ ଘରର ଚାରି କାନ୍ଥ ଭିତରେ ବନ୍ଦୀ ରହୁଥିଲା ବେଳେ ଆମ କଳିଙ୍ଗ ମାଟିରେ ନାରୀ ଶକ୍ତି ଏ ଜାତିର ଗର୍ବ ଗୌରବକୁ କେମିତି ବିମଣ୍ଡିତ କରିଛି, ଏ କଥା ଇତିହାସ ଚିରକାଳ ମନେ ରଖିଥିବ।
ଆମେ ଝିଅମାନେ କଳିଙ୍ଗ ବାହିନୀ ଗଠନ କରୁଛୁ ବାବା। ଯଦି କୌଣସି ଶତ୍ରୁ ଜଳପଥ ଦେଇ ଆମ ରାଜ୍ୟକୁ ଆକ୍ରମଣ କରିବ, ତାହେଲେ ଆମେ ତାକୁ ପରାଜିତ କରିବୁ।
ଶତ୍ରୁ?
ମାଟି ଏଠି ମା ପରି ମମତାର ତୁଳନା ନାହିଁ। ଜିତିଗଲେ ଏଠି ଇତିହାସ, ମା ହେବ ମମତାମୟୀ।
ମୋ ମାଟି ମା କଳିଙ୍ଗକୁ ଆଖି ଟିକେ ଚାହିଁବାକୁ ଏ ପୃଥିବୀ ପୃଷ୍ଠରେ କେହି ଜନ୍ମ ହେଇନି ରେ ମା। ଜୟ! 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 ତଥାପି ତମର ନୌବାହିନୀ ଗଠନ କଥା ଶୁଣି ମୁଁ ବହୁତ ଆନନ୍ଦିତ। କଳିଙ୍ଗ ବିରାଧି ବୀରବର ସମ୍ରାଟ ଆଦିତ୍ୟ ଐରିଖଞ୍ଜନ ମଲ୍ଲ ଏ ସମ୍ବାଦ ଶୁଣି ବହୁତ ଆନନ୍ଦିତ ରେ ମା।
ମହାରାଜ, ମହାରାଜ କଥା ଜାଣିସାରିଛନ୍ତି?
ଗୁପ୍ତଚର ଏ ସମ୍ବାଦ ଦେଇ ସାରିଛି।
ଏ କଥା ମତେ ବି ପଚାରି ସାରିଛନ୍ତି। ଖାଲି ସେତିକି ନୁହେଁ ନା, ଯୁବରାଜ ଶିଳାଦିତ୍ୟକୁ ରାଜା ହରିକନ୍ଦନ ଆଦେଶ ଦେଇଛନ୍ତି କି?
ଆଦେଶ ଦେଇଛନ୍ତି କି? କୁହ ବାବା, କୁହ, କଣ ଆଦେଶ ଦେଇଛନ୍ତି କୁହ।
ନୌକାରେ ଜଳଭାଗରେ ଶତ୍ରୁ ସହିତ କେମିତି କୌଶଳରେ ଯୁଦ୍ଧ କରାଯାଏ, ସେ ସବୁ ଯୁବରାଜ ଶିଳାଦିତ୍ୟ ମୋ ଝିଅ କାରୁବାକିଠାରୁ ଶିକ୍ଷା କରିବେ।
ମୁଁ ଯୁବରାଜକୁ ଶିକ୍ଷା ଦେଇପାରିବିନି। ସେ ତ ରାଜକୁମାର, ତାଙ୍କ ତ କେତେ ଗୁରୁ ଅଛନ୍ତି, ମୁଁ କିଏ ଶିକ୍ଷା ଦେବାକୁ ଯିବି ଯେ?
ଆମ କଳିଙ୍ଗ ଭୂଇଁରେ ଆଉ କେହି ଜଳଭାଗରେ ପୁଣି ନୌକାରେ ରହି ଏ ଯୁଦ୍ଧ କରିବାର କୌଶଳ କେହି ଶିଖିନାହାନ୍ତି ରେ ମା।
ତାହେଲେ ତମେ ଶିଖିଥିବ। ମୁଁ ତ ଯାହା ଶିଖିଛି ତମଠୁ ହିଁ ଶିଖିଛି।
ନୌକା ଯୁଦ୍ଧ ମୁଁ ତତେ ଶିଖେଇନି ରେ ମା। ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତ ତତେ ଯୁଦ୍ଧ କୌଶଳ ଶିକ୍ଷା ଦେଇଛନ୍ତି। ହଁ, ତୋର ଶିକ୍ଷା ଗୁରୁ, ଅସ୍ତ୍ର ଗୁରୁ ଆଉ ଧର୍ମ ଗୁରୁ ବି।
ଗୁରୁଦେବ କହିଛନ୍ତି ଏଇସବୁ ବିଦ୍ୟା କଳିଙ୍ଗର କନ୍ୟାମାନଙ୍କୁ ଶିଖେଇବାକୁ, ଯୁବରାଜଙ୍କୁ ତ ଜମା ନୁହଁ।
ତୁମେ ଆସିଲ। ମୋ ରାଜସିଂହାସନକୁ ବାଟ କରୁଥିବା ମୋର ଏକମାତ୍ର ଶେଷ ଭାଇ କି?
ଆପଣ ଏକମାତ୍ର ଜୀବିତ ଭାଇ, ଯିଏକି ଆପଣ ରାଜସିଂହାସନରେ ବସିବାକୁ ବିରୋଧ କରନ୍ତି।
ତଥାପି ବିକଳ୍ପ ରଖିବିନି ମୁଖ୍ୟ।
ଥରୁଟିଏ ଭାବନ୍ତୁ ଯୁବରାଜ, ଯୁବା ପତ୍ନୀ, ଅବୋଧ ଶିଶୁ, ଏମାନେ ଅନାଥ ହେଇଯିବେ।
ମୁଁ ଅଛି, ମୁଁ ମଗଧର ନାଥ ପ୍ରିୟଦର୍ଶୀ।